ମାନେ, ଆଜି ଆମେ ମ୍ୟାଥର ଗୋଟିଏ ଟ୍ରିକ୍ ଶିଖିବା, ଯେଉଁଟା ଆମର ଗୁଣନ ଉପରେ ରହିଛି। ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଏକକ ଘର ଅଙ୍କ ସମାନ ଥିବ ଏବଂ ଦଶକ ଅଙ୍କକୁ ମିଶାଇଲେ ଯେମିତି ଆମର 10 ହେଉଥିବ। ଯେମିତି ଫାର୍ଷ୍ଟ ଦେଖ, ସଂଖ୍ୟାଟି ରହିଛି 22 ଏବଂ 82। ଏକକ ଘରେ 2 2 ରହିଛି, କିନ୍ତୁ ଆମର ଦଶକ ଅଙ୍କକୁ 2 ଆଉ 8କୁ ମିଶାଇଲେ 10 ହେଉଥିବ। ତ ଏଇଭଳିଆ ସଂଖ୍ୟାର ଗୁଣନ ଆମେ କେମିତି କରିବା? ତ ବହୁତ ଇଜି ଅଛି, ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ସହଜରେ କେମିତି ଗୁଣନ କରିବ, ଆସ ଶିଖିବା। ପ୍ରଥମେ ଯେଉଁ ଆମର ଏକକ ଅଙ୍କ ରହିଛି 2 ଗୁଣନ 2, ତାକୁ ଆମେ 4 ବୋଲି, 2 ଗୁଣନ 2 4, ତାକୁ ଲେଖିଦେବା। ତ 4 ଆମେ ନ ଲେଖିକି 0 4 ଲେଖିବା, କାହିଁକିନା ଦୁଇଟା ଅଙ୍କ ଆସିଲେ ସେମିତି ଆମେ ସେମିତି ଲେଖିବା। ତାପରେ ଯେଉଁ ଦଶକ ଅଙ୍କ ରହିଛି 2 ଓ 8, ତାକୁ ଗୁଣନ କରିବା, କେତେ ହେବ? 16। 16 ଏ ତଳେ ଯେଉଁ ଅଙ୍କଟି ରହିଛି ତାକୁ ମିଶାଇବା, କେତେ ହେବ? 18। ତ ମିଶାଇ ଦେଲେ ଆମର କେତେ ହେଇଗଲା? 18। ତ 1804 ଆନ୍ସର୍ ଆସିବ। ସେଇଭଳି ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। 3 ଆଉ 3କୁ ଗୁଣନ କରିବା, କେତେ ହେବ? 9। ସେମିତି 0 ଆଉ 9 ଲେଖିବା। ତାପରେ ଆମେ ଦେଖିବା 6 ଆଉ 4କୁ ଗୁଣନ କରିବା। ତ 4 ଆଉ 6କୁ ଗୁଣନ କଲେ ଆମର କେତେ ହେବ? 24। 24ରେ ଆମେ କେତେ ମିଶାଇବା? 3 ମିଶାଇବା। ଦୁଇଟା 3 ମିଶାଇବାନି, ଗୋଟିଏ 3 ମିଶାଇବା। ମିଶାଇଲେ ଆମର କେତେ ହେଇଯିବ? 27। ତ ଆନ୍ସର୍ କେତେ ଆସିଲା? 2709। ସେହିପରି ଥାର୍ଡ଼କୁ ଯିବା। ଥାର୍ଡ଼କୁ ଗଲେ ଆମର 4 ଗୁଣନ 4 16। ଏବଂ ଏବେ ଆମେ କ'ଣ କରିବା? 5 ଆଉ 5 ଗୁଣନ କରିବା। 5କୁ 5 ଗୁଣନ କଲେ 25। 25ରେ ଆମେ କ'ଣ କରିବା? 4 ମିଶାଇ ଦେବା। ତ 25ରେ ଆମେ 4 ମିଶାଇଲେ କେତେ ହେଇଯିବ? 29। ତ ଏଇଠି ଆମେ କେତେ ଲେଖିଦେବା? 29 ଲେଖିଦେବା। 29 ଲେଖିଦେଲେ ଆମର ଆନ୍ସର୍ଟି କେତେ ଆସିବ? 2916। ତ ହେଲା ନା ଏଇଟା ବଢ଼ିଆ ଟ୍ରିକ୍? କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣେଇବ।